ଝାରପଡ଼ା ଦୁର୍ଗା ମଣ୍ଡପ। ଏଥର 13ତମ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଝାରପଡ଼ା ସ୍ଥିତ ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଭକ୍ତଙ୍କ ନୂଆ ତୋରଣକୁ ଆଖି ଆଗରେ ରଖି ଏ ବର୍ଷ ମଧ୍ୟ ଝାରପଡ଼ା ଦୁର୍ଗାପୂଜା କମିଟି ଏଥର ନୂଆ ତୋରଣ ଝାରପଡ଼ାର ଗୋଲ୍ଡେନ୍ ପ୍ୟାଲେସ୍ ରହିଛି, ଯେଉଁଥିରେ ମା ବିଜେ କରିବେ। ତେବେ ଆସନ୍ତୁ ଶୁଣିବା ଝାରପଡ଼ା ଦୁର୍ଗାପୂଜା କମିଟିର ସାଧାରଣ ସମ୍ପାଦକ ଧରଣୀଧର ଜେନା ଓ ତାପରେ ପରେ ଶୁଣିବା ଉପସଭାପତି ପ୍ରତାପ ମିଶ୍ରଙ୍କ ଠାରୁ।
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି।
ଆଉ ଏଥର କ'ଣ ରହିଛି ଆପଣଙ୍କର ସ୍ୱତନ୍ତ୍ରତା? ଏଇ ଝାରପଡ଼ା ଦୁର୍ଗାପୂଜା କମିଟିର ସ୍ୱତନ୍ତ୍ରତା କ'ଣ ରହିଛି?
ଆମର ଝାରପଡ଼ା ଦୁର୍ଗା ପୂଜାରୁ ଏଥର ଆମେ କରିବାକୁ ଯାଉଛୁ, ଆମର ଏଇ ଯେଉଁ ତୋରଣଟି ହେଇଛି ଗୋଲ୍ଡେନ୍ ପ୍ୟାଲେସ୍, ଆର ଉଚ୍ଚତା ହେଉଛି 85 ଫୁଟ, ଚଉଡ଼ା 150 ଫୁଟରେ ନିର୍ମାଣ ହେଇଛି। ଏଇ ପ୍ୟାଲେସ୍ଟି ଆମର ସନପ୍ୟାକ୍ କାଠ, ବାଉଁଶ, ଫୋମ୍, ଇନଫୋମ୍ ଏହାଦ୍ୱାରା ତିଆରି ହେଇଛି। ଆଉ ଆମର ଏଇ ପୂଜାରେ ମାଆଙ୍କର ଯେଉଁ ମୂର୍ତ୍ତିଟି ତିଆରି ହେଇଛି 12 ଫୁଟ ଉଚ୍ଚତାର, ଆଉ ଆମର ମେଢ଼ଟି 20 ଫୁଟ ଉଚ୍ଚତାର ହେଇଛି। ଆଉ ଆମର ଏଇ ତୋରଣର ଯେଉଁ କାରିଗରମାନେ କରୁଛନ୍ତି, ସେ କାରିଗର କଲିକତାରୁ ପ୍ରାୟ ଦେଢ଼ ମାସ ହେଲା ଆସିକି 50 ଜଣ କାରିଗର ଏ ତୋରଣଟି ନିର୍ମାଣ କରିଛନ୍ତି। ଆଉ ମୂର୍ତ୍ତି କରିଛନ୍ତି କଟକର ଆମର ଗୋଡ଼ିସାହି, ଆଉ ମେଢ଼ଟି ମଧ୍ୟ କଟକର କାରିଗର ତିଆରି କରିଛନ୍ତି। ଆମର ଏଇ ପୂଜା ପାଇଁ ଆମେ ସ୍ୱତନ୍ତ୍ରତା ରଖିଛୁ। ଆମର ଯେଉଁ 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଏଠି କଣ୍ଟ୍ରୋଲ କରିବେ, କାହିଁକିନା ଆମର ଏଇ ଝାରପଡ଼ା ଦୁର୍ଗାପୂଜା ସମିତିର ମୁଖ୍ୟ ତିନୋଟି ରାସ୍ତା ଅଛି। ଗୋଟେ କଟକ ରୋଡ଼ରୁ ମଣ୍ଡପ, ଗୋଟେ ଲକ୍ଷ୍ମୀସାଗର ଛକରୁ ମଣ୍ଡପ, ଗୋଟେ ରସୁଲଗଡ଼ ପଟୁ ମଣ୍ଡପ। ଏ ଯେଉଁ ତିନିଟା ରାସ୍ତାରେ ଆମର 300 ଭଲେଣ୍ଟିୟର୍ସ ମାନେ କଣ୍ଟ୍ରୋଲ କରିବେ। ଆ ଭିତରେ ମହିଳା ବିଭାଗ ମାନେ ଅଛନ୍ତି ଆମର। ମହିଳା ବିଭାଗ ମାନେ ବି ଆ ପାଇଁ କାର୍ଯ୍ୟ କରିବେ। ଆଉ ଆମର ତାଙ୍କ ହାତରେ ୱାକିଟକି ରହିବ। ୱାକିଟକି ଦ୍ୱାରା ବହୁତ ସୁନ୍ଦର ଭାବରେ ସେ କଣ୍ଟ୍ରୋଲ କରିବେ। ଆଉ ଆମର 20ଟି CCTV ଅଛି, ପ୍ଲାଜମା ଟିଭି ତିନୋଟି ଅଛି। ଆମେ CCTV ଦ୍ୱାରା ଟୋଟାଲ କଣ୍ଟ୍ରୋଲ କରିବୁ। ଆଜିକାଲି ଯେଉଁ ଭଳିଆ ସ୍କ୍ରାଚ୍ ହେଉଛି, ଯେଉଁ ଭଳିଆ ଛଡ଼ିଆ ଛଡ଼ି, ଚୋରି ଡକାୟତ ଚାଲିଛି, ତାକୁ ଆମେ ପୁରା ଯେଉଁ ଆମର ପ୍ଲାଜମା ଟିଭି ହେଇଛି, ପ୍ଲାଜମା ଟିଭି ଆଉ CCTV camera ଦ୍ୱାରା ଦେଖିପାରିବୁ। ଆଉ ଆମର କମିଶନରେଟ୍ ପୋଲିସ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତାଙ୍କର ମଧ୍ୟ ଆମେ କରିଛୁ, ଆମର ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କ୍ୟାମ୍ପ କରାହେଇଛି। ସିଏ ରହିବେ, ସେ ତାଙ୍କ ସାମ୍ନାରେ ପ୍ଲାଜମା ଟିଭିଟି ରହିବ, ସମ୍ପୂର୍ଣ୍ଣ ସେ ଦେଖିପାରିବ। ଚତୁଃପାର୍ଶ୍ୱ ଯେଉଁ ଲୋକମାନେ ଆସିବେ ଦେଖିପାରିବେ। ଆମର ଏଠି ମୁଖ୍ୟ ରହିଛି, ଆମର ଯେଉଁ 2011 ମସିହାରେ ଯେଉଁ ପୂଜା ଆରମ୍ଭ କରିଥିଲୁ, 2011 ମସିହାରେ ଆମର ଯେତେବେଳେ ଏଇ ପୂଜାଟି ଆରମ୍ଭ ହେଲା, ସେତେବେଳେ ଆମେ ବସିକି କମିଟି ଆଲୋଚନା କରିଥିଲା, ପୂଜା ଦେଖିବାକୁ ସମସ୍ତେ ଆସିପାରନ୍ତି, ଯେଉଁମାନେ ଆସି ନପାରନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରିବା? ସେମାନେ ହେଉଛନ୍ତି ଭିନ୍ନକ୍ଷମ ଆଉ ସିନିୟର ସିଟିଜେନ୍। ସେମାନଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ଆମର ଭଲେଣ୍ଟିୟର୍ସ ମାନେ ସେମାନଙ୍କୁ ହ୍ୱିଲ୍ ଚେୟାର ଶୃଙ୍ଖଳିତ ଦର୍ଶନ କରି ଯଥାସ୍ଥାନରେ ନେଇକି ତାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି।
ତାହେଲେ ସାର୍, ଆମର କହୁଛନ୍ତି ଏ ଯେଉଁ ଝାରପଡ଼ା ଦୁର୍ଗା ପୂଜା ଆରମ୍ଭ 2011, ମାନେ ପାଖାପାଖି 12 ବର୍ଷ ହେଇଗଲାଣି।
13 ବର୍ଷ।
13 ବର୍ଷ। ଆଉ ଏଥର 13 ବର୍ଷ। ତାହେଲେ ଆମର ଯେଉଁ ଦର୍ଶକ, ଆମର ଯେଉଁ ଭକ୍ତଗଣମାନଙ୍କୁ କ'ଣ କହିବେ?
ଆମର ଭକ୍ତଗଣମାନେ ଏଠିକି ଆସିକି ସବୁ ଭଲ ଭାବରେ ଦର୍ଶନ କରିବା ପାଇଁ ଆମେ ତାଙ୍କୁ ସୁବିଧା ରଖିଛୁ। ଆଉ ତାଙ୍କ ପାଇଁ ମଧ୍ୟ ଖେଚଡ଼ି ବ୍ୟବସ୍ଥା କରାହେଇଛି। ଅଷ୍ଟମୀ ଦିନ ହାଲୁଆ ଭୋଗ କରାହେଇଛି। ସପ୍ତମୀ, ନବମୀ, ଦଶମୀ ଖେଚଡ଼ି ଭୋଗ, ଅଷ୍ଟମୀ ଦିନ ହାଲୁଆ ଭୋଗ କରାହେଇଛି। ସେମାନେ ସମସ୍ତଙ୍କ ପାଇଁ ଏଠି ଦର୍ଶନ କରିସାରିଲା ପରେ ପ୍ରସାଦ ବ୍ୟବସ୍ଥା କରାହେଇଛି। ସେ ପ୍ରସାଦ ପାଇକି ବହୁତ ଖୁସିରେ ଯିବେ ବୋଲି ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ଆଶା କରୁଛୁ।
ହେଉଛି ପ୍ରତାପ ଚନ୍ଦ୍ର ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ, ଝାରପଡ଼ା ଦୁର୍ଗା ପୂଜା ସମିତି। ଆମର ଏଥର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଯେ ଆମେ ଯେଉଁ ତୋରଣଟି କରିଛୁ, ଏ ତୋରଣ ହେଉଛି ଆମ ଝାରପଡ଼ା ଦୁର୍ଗା ପୂଜା ସମିତିର ନିଜର ପରିକଳ୍ପନା। ନିଜ ପରିକଳ୍ପନା ଭିତରେ ଆମେ ଏ ମେଢ଼ଟି କରିଛୁ। ଏ ମେଢ଼ କୌଣସି କପି ନୁହଁ। ଏବଂ ଆମର ଏଠି ଯେଉଁ ପୂଜା ହେଉଛି, ଏ ପୂଜାରେ ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବୁ ବହୁ ସଂଖ୍ୟାରେ ଆସନ୍ତୁ, କାରଣ ଏଠି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଯାଉଛି, ପ୍ରାୟ ଏ ବ୍ୟବସ୍ଥା କେଉଁଠି ପାଇପାରିବେ?
ହଁ, କାରଣ ମୁଁ ଆଜି ଯେତେ ବୁଲିକି ଦେଖିଲି, ସବୁଠୁ ମୋତେ ବଢ଼ିଆ ଲାଗୁଛି ଝାରପଡ଼ା।
ତେଣୁ ଆମେ ଏଠି ବହୁ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସମାପନ କରିବା ପାଇଁ ଯାଉଛୁ। ଏବଂ ଆମର ମଧ୍ୟ ଇଏ ଯେଉଁ ଭସାଣି ସମିତି ଅଛି, ଶହୀଦନଗର ଭସାଣି ସମିତି ସହିତ ଆମେ ଯୋଗାଯୋଗ କରିଛୁ। ଆମେ ମଧ୍ୟ ତା ଦେହରେ ମେମ୍ବର ଅଛୁ। ଆମ ମେଢ଼ ଭସାଣି ସମିତିରେ ଯୋଗ ଦେବ। ଏବଂ ଆମର ଏଠି ଆମେ ଦେଖୁଛୁ, ଆମର ଯେଉଁ ଦର୍ଶକମାନେ ଆସିବେ, ଏଠି ମେଲୋଡ଼ି ମଧ୍ୟ ହେବ। 3-4 ରାତି ଯାକ ମେଲୋଡ଼ି ହେବ ଏବଂ ଷଷ୍ଠୀ ଦିନ ଭଜନ, ଷଷ୍ଠୀରେ ଭଜନ ସନ୍ଧ୍ୟା ଏବଂ ରେଷ୍ଟ ପିରିୟଡ଼ ତକ ଆମର ମେଲୋଡ଼ି ହେବ।
ଷଷ୍ଠୀରୁ ଦଶମୀ ଯାଏଁ। କଲଚରାଲ ପ୍ରୋଗ୍ରାମ ହବ।
ବଡ଼ ବଡ଼ ମେଲୋଡ଼ି ସବୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି ମଧ୍ୟ, ମାନେ ବାହାର ଷ୍ଟେଟ୍ରୁ ଆସୁଛନ୍ତି, ବାହାର ଷ୍ଟେଟ୍ରୁ ଆସୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ, ହଁ।
ତେଣୁ ଆମେ ଆଶା କରିଛୁ ଯେ ଏ ବର୍ଷ ପ୍ରବଳ ଜନସମାଗମ ହେବ। ସେ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛୁ। ସିସି କ୍ୟାମେରା ରଖିଛୁ। ଆମର ଯେଉଁମାନେ ଭଲେଣ୍ଟିୟର୍ସ, 200 ଭଲେଣ୍ଟିୟର୍ସ ବିଭିନ୍ନ ଜାଗାରେ ରହିବେ, ସେମାନେ ନିୟନ୍ତ୍ରଣ କରିବେ, ଗାଡ଼ି ଘୋଡ଼ା ଇଏ କରିବେ। ଆମର ପୋଲିସ କମିଶନରେଟ୍ ସହିତ ଯୋଗାଯୋଗ କରିକିରି ସେମାନେ ତାକୁ କରିବେ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଏ ବର୍ଷ ଆମେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆମ କାର୍ଯ୍ୟ।